ଗୋଟେ ଜଙ୍ଗଲରେ ଦୁଇଟି ସାପ ରହୁଥିଲେ, ରାଣୀ ଆଉ ତାର ମା। ରାଣୀ କି ତା ମା ବେଶୀ ବାହାରକୁ ଛାଡ଼େନି ଆଉ ସବୁବେଳେ ଆଖି ଆଗରେ ରଖିଥାଏ। କିନ୍ତୁ ରାଣୀ ଟିକେ ବଦମାସି କରେ ଆଉ ଲୁଚି ଲୁଚି ପଳାଏ, ବାହାରକୁ ବୁଲି ପଳାଏ, ଅଳିଆ ଅପରିଷ୍କାର ହେଇକିରି ଆସେ। ଆଉ ତା ମା ବହୁତ ଚିନ୍ତା କରନ୍ତି ସେଥିପାଇଁ। ରାଣୀ ପୁରା ଦେହ ହାତ କୁଣ୍ଡେଇ ହୁଏ, ଯନ୍ତ୍ରଣା ହୁଏ, କଷ୍ଟ ପାଏ ଆଉ ତା ମା ଆଗରେ ବହୁତ କାନ୍ଦେ। ତା ମା କୁହନ୍ତି, ତତେ ମନା କଲେ ତୁ କାହିଁ ଶୁଣୁନୁ, ବାହାରକୁ ପଳଉଛୁ? ରାଣୀ କିନ୍ତୁ ଶୁଣେନି। ତାପରେ ତା ମା କହିଲେ, ତୁ ବ୍ୟସ୍ତ ହନା, ସେ ଯୋଉ ପଥର ଦେଖୁଛୁ ଯା, ଆଉ ସେ ପଥରରେ ଦେହକୁ ଘଷିଦେ। ତାପରେ ରାଣୀ ସେଇଠୁ ଯାଇକିରି ପଥରରେ ଦେହକୁ ଘଷିଦେଲା ଆଉ ତାର ଗୋଟେ କାତି ଦେହରୁ ଛାଡ଼ିଗଲା। ରାଣୀ ପୁରା ଚମକିଲା, ପୁରା ସୁନ୍ଦର ଦେଖାଗଲା, ଚିକଚିକ ଦେଖାଗଲା। କହିଲେ, ରାଣୀ କହିଲା, ମା ଦେଖ, ମୁଁ କେତେ ସୁନ୍ଦର ଦେଖାଯାଉଛି। ତା ମା କହିଲେ, ହଁ, ଏଇଟା ଆମ ସାପ ଜାତିର ଲକ୍ଷଣ, ଆମେ ବଡ ହେଇଗଲେ ଆମ ଦେହରେ ଏମିତି ଗୋଟେ କାତି ଛାଡେ। ରାଣୀ ସେଇଠୁ ହସି ହସି ଗଡ଼ିଗଲା।